ଫେବୃଆରୀ ୨୦ରୁ ମାଟ୍ରିକ ପରୀକ୍ଷା। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ। ଫେବୃଆରୀ ୨୦ରେ ଦଶମ ଶ୍ରେଣୀ ପ୍ରଥମ ଭାଷା ପରୀକ୍ଷା ହେବ ଆଉ ୨୩ରେ ଇଂରାଜୀ ପରୀକ୍ଷା ହେବ। ଫେବୃଆରୀ ୨୬ରେ ଗଣିତ ପରୀକ୍ଷା ହେବ। ସେହିପରି ଫେବୃଆରୀ ୨୮ରେ ତୃତୀୟ ଭାଷା ପାଇଁ ପରୀକ୍ଷା ହେବ। ମାର୍ଚ୍ଚ ୨ରେ ହେବ ବିଜ୍ଞାନ ପରୀକ୍ଷା। ମାର୍ଚ୍ଚ ୪ରେ ସରିବ ମାଟ୍ରିକ ପରୀକ୍ଷା। ଶେଷ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ ୬ରୁ ୧୫ ଯାଏଁ ହେବ। ନବମ ପ୍ରଶ୍ନପତ୍ରର ହାର୍ଡ କପି ପରୀକ୍ଷା କେନ୍ଦ୍ରକୁ ଯିବନି। ପରୀକ୍ଷା ୨ ଘଣ୍ଟା ପୂର୍ବରୁ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ସ୍କୁଲ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ ୫,୫୧,୬୧୧ ଜଣ ପରୀକ୍ଷାର୍ଥୀ। ୨୯୯୧ କେନ୍ଦ୍ରରେ ହେବ ପରୀକ୍ଷା। ଫର୍ମ ଫିଲ୍ଅପ୍ରେ ସମସ୍ୟା ଥିଲେ ଆଗାମୀ ୭ ଦିନ ଭିତରେ ସଂଶୋଧନ କରିହେବ। ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହେବ। ଗଣିତ ପରୀକ୍ଷା ପାଇଁ ୧୫ ମିନିଟ୍ ଅଧିକ ସମୟ ପାଇବେ ପରୀକ୍ଷାର୍ଥୀ। ଏ ପୁରା ସିଡ୍ୟୁଲ ଯେଭଳି ଭାବେ ସାମ୍ନାକୁ ଆସିସାରିଛି, ଏ ସମ୍ପର୍କରେ ବୋର୍ଡ ସଭାପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ମାଟ୍ରିକ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ ପାଇସାରିଛି। ଆମ ସହିତ ରହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ପରୀକ୍ଷା ଲାଗି ତ କାର୍ଯ୍ୟସୂଚୀ ଆପଣ ପ୍ରକାଶ କରିଦେଇ ସାରିଛନ୍ତି, କିନ୍ତୁ ଗୋଟେ ନୂଆ ବିଷୟ ଆଣୁଛନ୍ତି ଯେ ଯେଉଁଗୁଡ଼ିକ ସମ୍ବେଦନଶୀଳ କେନ୍ଦ୍ର ରହିବ ବା ନୋଡାଲ ସେଣ୍ଟର ଗୁଡ଼ିକ ରହିବ, ତାକୁ ଆପଣ ଗୋଟେ CCTV surveillance ଭିତରେ ରଖିବେ। କ'ଣ ସେ ବିଷୟ?
ଆମର ସବୁତକ ନୋଡାଲ ସେଣ୍ଟର ଆଉ ସବୁ ସେନ୍ସିଟିଭ୍ ସେଣ୍ଟର ଆଉ ମଧ୍ୟ ୟା ଛଡ଼ା ଆହୁରି ବହୁତ ସେଣ୍ଟରକୁ ଆମେ CCTV ଲଗେଇବୁ। କେଉଁଠି CCTV ଲାଗିବ, କେଉଁଠି ଲାଇଭ୍ CCTV ହେବ, ଇଭିନ୍ କେଉଁଠି ୱେବ୍ କାଷ୍ଟିଂ ବି ହେବ, ସୋ that ଆମେ ଏଠି ଥାଇକି ସେଇଠିକାର ଆମେ କାର୍ଯ୍ୟକଳାପ ଦେଖିପାରିବୁ। କନସର୍ନ ସେଣ୍ଟରମାନଙ୍କର ନୋଡାଲ ସେଣ୍ଟର ମାନେ ସବୁବେଳେ ଆମର ସର୍ଭେଲେନ୍ସରେ ସେମାନେ ଡାଇରେକ୍ଟଲି ରହିବେ।
ମାନେ ଏଥରକ ଆମେ ଯାହା ଆଶା କରୁଛନ୍ତି ଯେ ସମ୍ପୂର୍ଣ୍ଣ ଗୋଟେ ତ୍ରୁଟି ଶୂନ୍ୟ ଭାବରେ ପରୀକ୍ଷା କରିବେ। ତ ପରୀକ୍ଷାର ଯେଉଁ ସିଡ୍ୟୁଲ୍ ଆପଣ ବନେଇଛନ୍ତି ଫେବୃଆରୀ ୨୦ ତାରିଖରୁ, ତ ତା ଭିତରେ କ'ଣ ଏମିତି ସ୍ୱତନ୍ତ୍ରତା ରହିଛି ଯେଉଁଟିକୁ ପରୀକ୍ଷାର୍ଥୀମାନେ ନିହାତି ଜାଣି ରଖିବା ଦରକାର? ଯେମିତି କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ଦିନ ଗୁଡ଼ିକ ଭିତରେ ଗୋଟେ ବ୍ୟବଧାନ ମଧ୍ୟ ରଖିଛନ୍ତି।
ଆମେ ରିଜନେବଲ୍ ଗ୍ୟାପ୍ ଦେଇଛୁ ପରୀକ୍ଷାମାନଙ୍କ ଭିତରେ। ଆଉ ପିଲାମାନେ କେବଳ ବର୍ତ୍ତମାନ ପାଠ ପଢ଼ନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ। କେବଳ ସେମାନେ ଫୋକସ୍ କରନ୍ତୁ ପାଠ ପଢ଼ାରେ, ଆଉ କୌଣସି ବିଷୟରେ ତାଙ୍କର ଇଏ କରିବା ଦରକାର ନାହିଁ। ପାଠ ପଢ଼ନ୍ତୁ ଏବଂ ସେ ରାଇଟ୍ ଟାଇମ୍ରେ ଟାଇମ୍ ଟେବୁଲ୍ ଅନୁସାରେ ଆସି ପରୀକ୍ଷା ଦିଅନ୍ତୁ, ନିଶ୍ଚୟ ପରୀକ୍ଷାରେ ଭଲ କରିବେ ସେମାନେ।
ଯେହେତୁ ପରୀକ୍ଷା ଢାଞ୍ଚା ପୁରା ପରିବର୍ତ୍ତନ ହେଇଛି ଚଳିତ ବର୍ଷ, ଯାହା ପୂର୍ବ ପରୀକ୍ଷା ଥିଲା ଏଥରକ ବଦଳିଛି, ସେଇ ବିଷୟଟା ଟିକେ ଆମେ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ଯେଉଁ ନୂତନ ପରୀକ୍ଷା ପଦ୍ଧତି, ଯଦିଓ ପିଲାମାନେ ହାଫ୍ ଇୟରଲି ଦେଇସାରିଛନ୍ତି।
ହାଫ୍ ଇୟରଲି ଦେଇଛନ୍ତି। ଆମର ଦୁଇଟା summative assessment 1, summative assessment 2 ହେଉଥିଲା, ବର୍ତ୍ତମାନ କେବଳ ଗୋଟିଏ ଆନୁଆଲ୍ ପରୀକ୍ଷା ହେଉଛି। ହାଫ୍ ଇୟରଲି ପରୀକ୍ଷା ହେଇଛି, ବଟ୍ ଫାଇନାଲ୍ ଆମର ରେଜଲ୍ଟ ହେବ ଏଇ ଆନୁଆଲ୍ ପରୀକ୍ଷାରୁ। ଆମେ ଏଇଟା ଆରମ୍ଭରୁ ନୋଟିଫାଇ କରିଦେଇଛୁ ପିଲାମାନଙ୍କୁ। ସେଇ ପ୍ୟାଟର୍ନରେ ସ୍କୁଲରେ ବି ପଢ଼ା ହେଇଛି। ଏଥର ସବୁ ସ୍କୁଲମାନଙ୍କୁ ବି ଯାହା ଇନଷ୍ଟ୍ରକ୍ସନ୍ ଯିବା କଥା ଯାଇଥିଲା, ପିଲାମାନେ ସେ ଅନୁସାରେ ବର୍ଷ ସାରା ପାଠ ପଢ଼ିଛନ୍ତି, ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଗଣିତ ପାଇଁ କିଛି ଅଧିକ ସମୟ?
ଗଣିତ ଯେମିତି ସବୁ ବର୍ଷ 15 ମିନିଟ୍ ଅଧିକା ସମୟ ଦିଆଯାଏ, ସେମିତି ଦିଆହେବ।
ସାର୍, ଆଉ ଗୋଟେ ବିଷୟ ରହିଯାଉଛି କି ଯଦିଓ ମାର୍ଚ୍ଚରେ ଆପଣଙ୍କର ପରୀକ୍ଷା ସରୁଛି, କିନ୍ତୁ ନବମ ଶ୍ରେଣୀର ମଧ୍ୟ ପରୀକ୍ଷା ଆପଣ ଆରମ୍ଭ କରିବାକୁ ଯାଉଛନ୍ତି।
ହଁ, ନବମ ଶ୍ରେଣୀର ଏଥର ଆମେ ଟିକେ କୋଶ୍ଚିନ୍ ପହଞ୍ଚେଇବା ଟିକେ ଅଲଗା, ତା'ର ସିଷ୍ଟମଟାକୁ ଚେଞ୍ଜ କରିଛୁ। ଆଗରୁ ଯେଉଁ ଆମେ ଫିଜିକାଲି ପଠାଉଥିଲୁ ଡିଓଙ୍କ ପାଖକୁ ଏବଂ DO ମାନେ ସ୍କୁଲକୁ ଦେଉଥିଲେ, ତା ବଦଳରେ ଏଥର ଆମେ କ'ଣ କରୁଛୁ, ଅନଲାଇନରେ କୋଶ୍ଚିନ୍ ପଠାଇବୁ। ସେମାନେ ସେଇଠି ପରୀକ୍ଷାର 2 ଘଣ୍ଟା ଆଗରୁ ଅନଲାଇନରେ କୋଶ୍ଚିନ୍ ଯିବ ସ୍କୁଲମାନଙ୍କୁ, ସେମାନେ ସେଇଠୁ ଡାଉନଲୋଡ଼୍ କରିକି ପରୀକ୍ଷା କରିବେ।
ତ ପରୀକ୍ଷା ସରିଯିବା ପରେ ଆମେ ଗୋଟେ ଏକ୍ସପେକ୍ଟ କରିବା ଯେ ଖାତା ଦେଖା କେବେଠୁ ଆରମ୍ଭ କରିବେ ଏବଂ ପରୀକ୍ଷା ଫଳ ପ୍ରକାଶନ ମଧ୍ୟ କେବେ ସୁଦ୍ଧା ହେଇପାରିବ?
ପରୀକ୍ଷା ଖାତା ଦେଖା ଆମେ 15 ମାର୍ଚ୍ଚରୁ କରିବା ପାଇଁ ଟେଣ୍ଟେଟିଭଲି ପ୍ଲାନ୍ କରିଛୁ। ଆଶା କରୁଛି ସେଇ ଟାଇମ୍ ଭିତରେ ଆମେ କରିପାରିବୁ, ଖାତା ଦେଖା ଆରମ୍ଭ କରିପାରିବୁ। ରେଜଲ୍ଟଟା ପରୀକ୍ଷା ଖାତା ଦେଖା ସରିଲା ପରେ ଆମେ କହିପାରିବୁ କେବେ ରେଜଲ୍ଟ ବାହାରିବ।
ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବୁ। ଯେହେତୁ ପରୀକ୍ଷା ପଦ୍ଧତି ବଦଳିଛି, ଯଦିଓ ପିଲାମାନେ ଅଭ୍ୟସ୍ତ ହେଇସାରିଛନ୍ତି, କିନ୍ତୁ ପ୍ରାୟ ପରୀକ୍ଷାର୍ଥୀମାନଙ୍କ ଉପରେ ଗୋଟେ ପରୀକ୍ଷାକୁ ନେଇକି ଚାପ ରହିଥାଏ। ଚାପମୁକ୍ତ ପରୀକ୍ଷା, ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ ସେମାନଙ୍କୁ ପରାମର୍ଶ ରଖିବେ?
ଚାପ ପରୀକ୍ଷାରେ ଯିଏ ପିଲା ପାଠ ପଢ଼ିଛନ୍ତି ବର୍ଷ ସାରା, ତାଙ୍କ ପାଇଁ କୌଣସି ପ୍ରକାର ଚାପର କାରଣ ନାହିଁ। ପାଠ ସାଙ୍ଗରେ ଯିଏ ଆକ୍ୱେଣ୍ଟେଡ଼ ଥିବେ, ବର୍ଷ ସାରା ପଢ଼ିଥିବେ, ଏବେ ବହୁତ ଲୋକ ରିଭିଜନ୍ ବି ଆରମ୍ଭ କରିବେଣି। ସେ ଯୋଗୁରୁ ଯେଉଁମାନେ ପଢ଼ିଛନ୍ତି ସେମାନେ କମ୍ଫର୍ଟେବଲି ବହୁତ ଭଲରେ ପରୀକ୍ଷା ଦେଇପାରିବେ, ଭଲ ରେଜଲ୍ଟ ବି କରିବେ।
ଅଭିଭାବକମାନଙ୍କୁ
ଅଭିଭାବକମାନେ ତ ବର୍ତ୍ତମାନ ସେ ପିଲାମାନଙ୍କର ସବୁଠୁ ବେଶୀ କେୟାର ନେବା କଥା।
ଇମୋସନାଲ, ଫିଜିକାଲ ଏସବୁ କେୟାର ଗୁଡ଼ା ନେଇକି ତାଙ୍କୁ କମ୍ଫର୍ଟେବଲ୍ ପୋଜିସନରେ ରଖିଲେ ସେମାନେ ଟିକେ ପାଠ ଉପରେ ବେଶୀ ଫୋକସ୍ କରିକି ପରୀକ୍ଷା ଭଲରେ ଦେଇପାରିବେ।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରମାଶିଷ ହାଜରା, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆସୁଛି ସାମ୍ନାକୁ କି ନବମ ଶ୍ରେଣୀର ପରୀକ୍ଷା ଲାଗି ଏଥରକ ହାର୍ଡ କପି ସିଧାସଳଖ ଆଉ କେନ୍ଦ୍ରକୁ ଯାଉନାହିଁ। ବୋର୍ଡ ୱେବସାଇଟ୍ରେ କୋଶ୍ଚିନ୍ ଉପଲବ୍ଧ ହେବ, ଯାହାକୁ ପରୀକ୍ଷା କେନ୍ଦ୍ରର କର୍ତ୍ତୃପକ୍ଷ ଡାଉନଲୋଡ୍ କରିବେ। ଦଶମ ଶ୍ରେଣୀର ଯେଉଁଗୁଡ଼ିକ ସମ୍ବେଦନ ବା ମାଟ୍ରିକ ପରୀକ୍ଷା ପାଇଁ ଯେଉଁଗୁଡ଼ିକ ସମ୍ବେଦନଶୀଳ ସେ କେନ୍ଦ୍ରଗୁଡ଼ିକ ରହିଲା, ଯେଉଁଗୁଡ଼ିକୁ ଚିହ୍ନଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ତା ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଜରିଆରେ ସମ୍ପୂର୍ଣ୍ଣ ରୂପେ ନଜର ରଖିବ କ୍ୟାମେରା। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି କି ମାର୍ଚ୍ଚ 15 ତାରିଖ ଠାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ ଏବଂ ଯଥା ସମୟରେ ରେଜଲ୍ଟ ପ୍ରକାଶ ପାଇବା କଥା, ସେଥିପାଇଁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଚେଷ୍ଟିତ ଅଛନ୍ତି ବୋଲି ଯାହା ଆମକୁ ସୂଚନା ରହୁଥିଲା। ଆମେ ଅନ୍ତତଃ ଆଶା କରିବା ଯେ ତ୍ରୁଟି ଶୂନ୍ୟ ଭାବରେ ଏବଂ ପରୀକ୍ଷା ହେଉ ଏବଂ ଚାପମୁକ୍ତ ଭାବରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦିଅନ୍ତୁ।